ଭୋଟ ପୂର୍ବରୁ ରକ୍ତମୁଖା ଲାଲ ବାହିନୀ। କନ୍ଧମାଳର ଦୁଇ ଦୁଇଟି ସ୍ଥାନରେ ଭିଆଇଛନ୍ତି ହିଂସାକାଣ୍ଡ। ଫିରିଙ୍ଗିଆ ଥାନା ମୁଙ୍ଗୁନିପଦରରେ ପୋଲିଂ ପାର୍ଟି ଗାଡ଼ି ଜାଳିବା ପରେ ଗୋଛାପଡ଼ା ଥାନା ବାରାଲା ଗାଁ ନିକଟରେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଓଟିଭିକୁ ଆସିଷ୍ଟାଣ୍ଟ ସେକ୍ଟର ଅଫିସର ଦେଇଥିବା ସୂଚନା ଅନୁସାରେ, ବାରାଲା ଗାଁ ନିକଟରେ ନିର୍ବାଚନ କର୍ମଚାରୀଙ୍କୁ ନେଇ ଯାଉଥିବା ଗାଡ଼ି ଆଗରେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହାପରେ ଗାଡ଼ିଟି ଅଟକିଥିବା ବେଳେ ଅତର୍କିତ ଗୁଳିମାଡ଼ ହୋଇଥିଲା। ମୁଣ୍ଡରେ ଗୁଳି ବାଜିବାରୁ ଟଳି ପଡ଼ିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ତଥା ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗଲ। ତୁରନ୍ତ ତାଙ୍କୁ ଗୋଛାପଡ଼ା ମେଡିକାଲ ଅଣାଯାଇଥିଲା। ହେଲେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ତାଙ୍କର ଯେଉଁଠି ଲ୍ୟାଣ୍ଡମାଇନ୍ ହେଲା, ଆମର ଗାଡ଼ିକି ତାଙ୍କର ଲ୍ୟାଣ୍ଡମାଇନ୍ ମାନେ ଗୋଟେ ହାତ, ମାନେ ତାଙ୍କର ବୋଧେ ଆଇଡ଼ିଆଟା ଠିକ୍ ହେଲାନି ଗାଡ଼ିଟା ଉଡ଼େଇବା ପାଇଁ ତାଙ୍କର ଯାହା ଥିଲା। କିନ୍ତୁ ଭାଗ୍ୟବଶତଃ ତାଙ୍କର ଟିକେ ଭୁଲ ହେଇଯାଉ, ଆମେ ବଞ୍ଚିଗଲୁ ସେଇଠି। ଆଉ ଆମେ ସମସ୍ତେ ଆଜ୍ଞା ଭିତରେ ବସିଛୁ, ଗାଡ଼ି ପୁରା କଣା ହେଇକିରି ବି ଅଛି, ଆପଣମାନେ ଦେଖିପାରିବେ। ତାପରେ ଏତେ ଧୂଳି ହେଲା, ସେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣଟା ହେଲା, ଆଉ କିଏ କାହାକୁ ସେ ଗାଡ଼ି ଭିତରେ ମଧ୍ୟ ଆମେ ଚିହ୍ନି ପାରିଲୁନି, କୁଆଡ଼େ ଦୁଶିଲାନି ସିଏ।
ସକାଳେ ଖାଲି ତାଙ୍କୁ ଡ୍ରପ୍ କରିଦେଲି ସେ ଡ୍ୟୁଟି ପ୍ଲେସ୍ରେ, ଲୁଇସିଂ ସ୍କୁଲରେ ବୁଥ୍, ଲୁଇସିଂ ବୁଥ୍ରେ। ତାପରେ ମୁଁ ଘରକୁ ପଳେଇ ଆଇଲି। ଗୋଟେ ଲେଡ଼ିସ୍ ଆସୁଥିଲା, ସିଏ କହିଲା, ତମ ଦିଦିକୁ କ'ଣ ଲୁଇସିଂରେ କ'ଣ ଫାୟାରିଂ ହେଇଛି କହିଲେ।
ଏହି ଘଟଣା ପୂର୍ବରୁ ଆଜି ଆଉ ଏକ ହିଂସାକାଣ୍ଡ ଘଟାଇଥିଲେ ମାଓବାଦୀ। ଫିରିଙ୍ଗିଆ ଥାନା ମୁଙ୍ଗୁନିପଦର ବୁଥକୁ ପୋଲିଂ ପାର୍ଟି ନେଇଯାଉଥିବା ଏକ ଗାଡ଼ିକୁ ଅଟକାଇଥିଲେ। ସେଥିରୁ ପୋଲିଂ ଷ୍ଟାଫଙ୍କୁ ଓହ୍ଲାଇବା ପରେ ଗାଡ଼ିଟିକୁ ଜାଳି ଦେଇଥିଲେ ଲାଲ ବାହିନୀ। ଏ ଦୁଇ ଘଟଣା ପରେ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ, ସୁନ୍ଦରଗଡ଼ ଓ ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ ଅଧିକାଂଶ ବିଧାନସଭା କ୍ଷେତ୍ର ମାଓପ୍ରବଣ ଇଲାକାରେ ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଠିକ୍ 2 ଦିନ ପୂର୍ବରୁ ଛତିଶଗଡ଼ ଦାନ୍ତେୱାଡ଼ାରେ ହୋଇଥିଲା ଲାଲ ହିଂସା। ବିଜେପି ବିଧାୟକ ଭୀମା ମାଣ୍ଡବୀଙ୍କ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ ମାଓବାଦୀ। ଏଥିରେ ବିଧାୟକ ମାଣ୍ଡବୀଙ୍କ ସହ ତାଙ୍କ ଡ୍ରାଇଭର ଓ ଗାଡ଼ିରେ ଥିବା 3 ଜଣ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜୀବନ ଯାଇଥିଲା। ସେହିପରି ଏହି ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର 15ଟି ବୁଥରେ ମାଓବାଦୀଙ୍କ ଭୟରେ ଗୋଟିଏ ବି ଭୋଟ ପଡ଼ିନଥିଲା। କନ୍ଧମାଳରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।